ଏମ୍ଏଲ୍ଏଙ୍କୁ ଡକାଯାଇଥିଲା କି ନାହିଁ? ଏମ୍ଏଲ୍ଏ ସେଠିକି ଯାଇଥିଲେ କାହିଁକି? ଯଦି କିଛି ଭିଡ଼ିଓ କିମ୍ବା ଅଡ଼ିଓ ଅଛି, ତା'ର ଫରେନ୍ସିକ୍ ଯାଞ୍ଚ ହେବା ଉଚିତ। 29 ଜଣ ଶିକ୍ଷକମାନେ ପୁଣି ସେ ନିଜ ଇଚ୍ଛାରେ ତ୍ୟାଗପତ୍ର ଦେବେ, ଏଇଟା ବହୁତ ମାନେ ଏଇ କଥାଟା ଗ୍ରହଣୀୟ ହେଉନି। ସାର୍, ବିମଳ ସାର୍, ଆପଣ ବର୍ତ୍ତମାନ ପୁରା ବ୍ୟଥିତ ହୋଇପଡ଼ିଛନ୍ତି ଓଡ଼ିଶାର ଶିକ୍ଷା ଉପରେ। ମୋତେ ଯାହା ଲାଗୁଛି, ଓଡ଼ିଶାର ଶିକ୍ଷା ପ୍ରଣାଳୀ, ଶିକ୍ଷା ବ୍ୟବସ୍ଥାର ବର୍ତ୍ତମାନ ଯେଉଁ ଦୟନୀୟ ଅବସ୍ଥା, ସେଇଥିପାଇଁ ଆପଣ ବହୁତ ବିବ୍ରତ ହୋଇପଡ଼ିଛନ୍ତି, ମୁଁ ଯାହା ଅନୁଭବ କଲି। ବିମଳ ସାର୍, ଦେଖନ୍ତୁ, ଆମ ରେଭେନ୍ସା ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ବହୁତ ପୁରୁଣା ଅନୁଷ୍ଠାନ ଆମ ଓଡ଼ିଶାର। ଏଠୁ ବହୁତ ବଡ଼ ବଡ଼ ଶିକ୍ଷାବିତ୍ ଦେଶ ବିଦେଶରେ ସେମାନେ ଆମ ଓଡ଼ିଶାର ନାଁକୁ ଉଜ୍ଜଳ କରିଛନ୍ତି। ଓଡ଼ିଶାର ରେଭେନ୍ସା କହିଲେ ଆମ ଛାତି ଗର୍ବରେ ଫୁଲି ଉଠେ। କିନ୍ତୁ ଆଜି ଆମେ ଯେଉଁ ରେଭେନ୍ସା ଉପରେ ଏଇଭଳି ଯେଉଁ ତଥ୍ୟ ଆମେ ଦେଖୁଛନ୍ତି, ଖବରକାଗଜରୁ ପଢ଼ୁଛନ୍ତି, ଏଇଟା ପ୍ରଥମ କଥା, ଏଇଟା ବିଲକୁଲ ଶୋଭନୀୟ ନୁହେଁ। ଏଭଳି ଶିକ୍ଷା ଅନୁଷ୍ଠାନରେ ଏଭଳି ପରିସ୍ଥିତି ସୃଷ୍ଟି ହେବ, ପୁଣି ଶିକ୍ଷକମାନେ, 29 ଜଣ ଶିକ୍ଷକମାନେ ପୁଣି ସେ ନିଜ ଇଚ୍ଛାରେ ତ୍ୟାଗପତ୍ର ଦେବେ, ଏଇଟା ବହୁତ ମାନେ ଏଇ କଥାଟା ଗ୍ରହଣୀୟ ହେଉନି। କିନ୍ତୁ ଆପଣ କହୁଛନ୍ତି ଯେ ଜଣେ ରାଜନୀତିଜ୍ଞ, ଜଣେ ଏମ୍ଏଲ୍ଏ, ସିଏ ବିନା ଡାକରାରେ ଯାଇକି ସେଠି ପହଞ୍ଚିକି ସେମାନଙ୍କୁ ଅଭାବନୀୟ, ଅଶୋଭନୀୟ ଭାଷା ବ୍ୟବହାର କରିଛନ୍ତି ବୋଲି ଆପଣ କହୁଛନ୍ତି। କିନ୍ତୁ ଏଇଟା ପ୍ରଥମେ ଆମକୁ କିଏ କ'ଣ ଲେଖିକି ଦେଇଛି ସେଇଟା ବଡ଼ କଥା ନୁହେଁ, ଏଇଟା ଯାଞ୍ଚର ବିଷୟ ଯେ ଏମ୍ଏଲ୍ଏଙ୍କୁ ଡକାଯାଇଥିଲା କି ନାହିଁ, ଏମ୍ଏଲ୍ଏ ସେଠିକି ଯାଇଥିଲେ କାହିଁକି, ସେଠି ଯେଉଁ ସେ ଭାଷା ପ୍ରୟୋଗ କରିଛନ୍ତି ତା'ର ପ୍ରମାଣ କ'ଣ, ଯଦି କିଛି ଭିଡ଼ିଓ ଥିବ ସେ ଭିଡ଼ିଓ କିଏ ତିଆରି କରିଥିଲା, ସେ ଭିଡ଼ିଓ ସତ ଫରେନ୍ସିକ୍ ଯାଞ୍ଚ ହେବା ଉଚିତ। ଏଇଟା ସାଧାରଣ କଥା ନୁହେଁ। ଆପଣ କହିଦେବେ, ମୁଁ କହିଦେବି, ସାମ୍ବାଦିକ କହିଦେବେ କି କିଏ ଏଲିଗେସନ୍ ଲଗାଇଦେବ, ସେଇଟା ନୁହଁ। ଯଦି କିଛି ଭିଡ଼ିଓ କିମ୍ବା ଅଡ଼ିଓ ଅଛି, ତା'ର ଫରେନ୍ସିକ୍ ଯାଞ୍ଚ ହେବା ଉଚିତ। ଯଦି ଏଭଳି ଅଶୋଭନୀୟ ଭାଷା ପ୍ରୟୋଗ କରାଯାଇଥିବ, ତା'ର ଯଦି ପ୍ରମାଣ ମିଳିବ, ତାହେଲେ ଯିଏ ବି ହେଉ, ଅଶୋଭନୀୟ ଭାଷା ପ୍ରୟୋଗ କରିବା ଗୋଟେ ଶିକ୍ଷା ଅନୁଷ୍ଠାନ ଭିତରେ ଏଇଟା ବହୁତ ବଡ଼ ଅପରାଧ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ମୋ ମତରେ ୟା ଉପରେ ଗୋଟେ ଭଲ ବଡ଼ ଧରଣର ଯାଞ୍ଚ ହେବା ଉଚିତ। ଯଦି ସେଠିକାର ଭିଡ଼ିଓ କିମ୍ବା ଅଡ଼ିଓ ଥିବ, ତା'ର ଫରେନ୍ସିକ୍ ଯାଞ୍ଚ କରିକି ତା'ର ରିପୋର୍ଟ ଆଣିକି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କିନ୍ତୁ ଏମିତି ଆମେ କହିଦେବା ସେ ଇଏ କହିଲେ, ସିଏ କହିଲେ, ଏଗୁଡ଼ା ଆମେ ଶୁଣିବା କଥା, ଆମେ କେହି ଦେଖିନାହାନ୍ତି, ଆମେ କେହି ଉପସ୍ଥିତ ନଥିଲେ। କିଏ କ'ଣ କହୁଛି, କେଉଁଠି କାହାର ଭୁଲ ଅଛି, ତାକୁ ବାହାର କରିବାକୁ ପଡ଼ିବ। ସେଠି ଯେଉଁମାନେ, ଯେଉଁ ଶିକ୍ଷକମାନେ ଇସ୍ତଫା ଦେଇଛନ୍ତି ନିଜ ସ୍ୱଇଚ୍ଛାରେ, ସେମାନେ କାହିଁକି ଇସ୍ତଫା ଦେଲେ ତା ଉପରେ ଅନୁଧ୍ୟାନ କରିବାର ଅଛି। ତା ଉପରେ ବିଚାର ବିମର୍ଶ କରିକି ତା ଉପରେ ଯାଞ୍ଚ କରିବାର ଅଛି। ସେମାନେ କାହା ଉପରକୁ କିଛି ବାଧା ସୃଷ୍ଟି ନ ହୋଇଥିଲେ କେହି ଜଣେ ସ୍ୱଇଚ୍ଛାରେ ଇସ୍ତଫା ଦେବନି, ନମ୍ବର ୱାନ୍। ନମ୍ବର ଟୁ, ୟା ଭିତରେ କିଛି ରାଜନୀତି ପଶିଯାଇଛି କି? ଶିକ୍ଷାନୁଷ୍ଠାନରେ ରାଜନୀତି ପଶିବା ଠିକ୍ ନୁହଁ। ସେ ରାଜନୀତି କିଏ କରୁଛି? ସେ ଶିକ୍ଷକମାନେ କରୁଛନ୍ତି ନା ଏମ୍ଏଲ୍ଏ ମହୋଦୟ କରୁଛନ୍ତି? ଏକୁ ଦେଖିବାର ଅଛି। ଏସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ ହେବା ଉଚିତ। ତାପରେ ଯେଉଁମାନେ ଏ ବିଷୟରେ ଅପରାଧୀ ପ୍ରମାଣିତ ହେବେ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କାରଣ ରେଭେନ୍ସା ଭଳି ଶିକ୍ଷାନୁଷ୍ଠାନ ଭିତରେ ଏଭଳି ଜିନିଷ କେବେ ଗ୍ରହଣୀୟ ନୁହେଁ।